ଯୋଡା ପୋଲିସ କବଜାରେ ୩ ଧଳାଜହର ବେପାରୀ। ଏ ଖବର ସାମ୍ନାକୁ ଆସୁଛି। ୩ ଜଣ ଧଳାଜହର ବେପାରୀଙ୍କୁ ଗିରଫ କରିଛି ଯୋଡା ପୋଲିସ। କେନ୍ଦୁଝର ଜିଲ୍ଲା କଣ୍ଡରା ନିକଟରୁ ଏହି ୩ ଜଣଙ୍କୁ ଗିରଫ କରିଛି ଯୋଡା ପୋଲିସ। ସେମାନଙ୍କ ନିକଟରୁ ୨ ଗ୍ରାମ ଓଜନର ବ୍ରାଉନ୍ ସୁଗାର, ନଗଦ 18,100 ଟଙ୍କା, ୩ଟି ମୋବାଇଲ ଫୋନ୍ ଓ ଏକ କ୍ୟାମ୍ପର ଗାଡ଼ି ଜବତ ହୋଇଛି। ଆଜି କୌଣସି ବିଶେଷ ସୂତ୍ରରୁ ଖବର ପାଇ ଯୋଡ଼ା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିଲେଇପଦା କଣ୍ଡରା ନିକଟରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସେଠାରୁ ବ୍ରାଉନ୍ ସୁଗାର ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡର ହୋଇଥିବା ସୂଚନା ମିଳୁଛି। ଅନ୍ୟ ୨ ଜଣ କଣ୍ଡରା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଏମାନେ ଏହି ବ୍ୟବସାୟରେ ଲିପ୍ତ ରହି ଖଣି ଅଞ୍ଚଳର ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଥିବା ସୂଚନା ମିଳିଛି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସଣ୍ଡିଲ ଆମ ରିପୋର୍ଟର ଯାହା ସୂଚନା ଦେଉଛନ୍ତି, ବଡ଼ ଖବର। କେନ୍ଦୁଝର ଜିଲ୍ଲା କଣ୍ଡରା ନିକଟରୁ ୩ ଜଣଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। ସେମାନଙ୍କ ନିକଟରୁ ୨ ଗ୍ରାମ ଓଜନର ବ୍ରାଉନ୍ ସୁଗାର, ନଗଦ 18,100 ଟଙ୍କା, ୩ଟି ମୋବାଇଲ ଫୋନ୍ ଓ ଏକ କ୍ୟାମ୍ପର ଗାଡ଼ି ଜବତ ହୋଇଛି। ଆଜି ବିଶେଷ ସୂତ୍ରରୁ ଖବର ପାଇଥିଲା ଯୋଡ଼ା ପୋଲିସ ଏବଂ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିଲେଇପଦା କଣ୍ଡରା ନିକଟରେ ବ୍ରାଉନ୍ ସୁଗର ବିକ୍ରି କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସେଠାରୁ ବ୍ରାଉନ୍ ସୁଗର ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡ ରହିଥିବା ସୂଚନା ମିଳିଛି। ଅନ୍ୟ ୨ ଜଣ କଣ୍ଡରା ଅଞ୍ଚଳ ରହିଥିବା ଜଣାପଡ଼ିଛି। ଏମାନେ ଏହି ବ୍ୟବସାୟରେ ଲିପ୍ତ ରହି ଖଣି ଅଞ୍ଚଳର ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା କଣ୍ଡରା ନିକଟରୁ ୩ ଜଣଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। ସେମାନଙ୍କ ନିକଟରୁ ୨ ଗ୍ରାମ ଓଜନର ବ୍ରାଉନ୍ ସୁଗାର, ନଗଦ 18,100 ଟଙ୍କା, ୩ଟି ମୋବାଇଲ ଫୋନ୍ ଓ ଏକ କ୍ୟାମ୍ପର ଗାଡ଼ି ଜବତ ହୋଇଛି। ଆଜି ବିଶେଷ ସୂତ୍ରରୁ ଖବର ପାଇଥିଲା ଯୋଡ଼ା ପୋଲିସ ଏବଂ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିଲେଇପଦା କଣ୍ଡରା ନିକଟରେ ବ୍ରାଉନ୍ ସୁଗର ବିକ୍ରି କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ସେଠାରୁ ବ୍ରାଉନ୍ ସୁଗର ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଝାଡ଼ଖଣ୍ଡ ରହିଥିବା ସୂଚନା ମିଳିଛି। ଅନ୍ୟ ୨ ଜଣ କଣ୍ଡରା ଅଞ୍ଚଳ ରହିଥିବା ଜଣାପଡ଼ିଛି। ଏମାନେ ଏହି ବ୍ୟବସାୟରେ ଲିପ୍ତ ରହି ଖଣି ଅଞ୍ଚଳର ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଥିବା ସୂଚନା ମିଳିଛି। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।